ବାଲେଶ୍ୱର ଜିଲ୍ଲା ବସ୍ତା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ ବିଜୟୀ ହୋଇଛନ୍ତି। ସେ କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକଙ୍କୁ 11,864 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ରଘୁନାଥ ମହାନ୍ତି ତୃତୀୟ ସ୍ଥାନରେ ରହିଛନ୍ତି। ନିତ୍ୟାନନ୍ଦ ସାହୁ ମୋଟ 71,737 ଖଣ୍ଡ ଭୋଟ ପାଇଥିବା ବେଳେ ବିଜୟ ନାୟକ 59,873 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଭାବେ ରଘୁନାଥ ମହାନ୍ତି 36,874 ଖଣ୍ଡ ଭୋଟ ପାଇଛନ୍ତି। ଏହି ବିଜୟ ସହିତ ନିତ୍ୟାନନ୍ଦ ସାହୁ କ୍ରମାଗତ ଭାବରେ ଦୁଇଥର ବିଜୟ ଲାଭ କରିବାର ଗୌରବ ଲାଭ କରିଛନ୍ତି।
ହଁ, ପୁଣି ସେକେଣ୍ଡ ଟାଇମ୍ ବିଜୟୀ ହେଇଛି, ତେଣୁ ମୁଁ ବହୁତ ଖୁସି। ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ପ୍ରତି ଯେଉଁ ତାଙ୍କର ଭଲ ପାଇବା ତଥା ବସ୍ତା ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀ, ମା ମାଉସୀମାନେ ବହୁତ ଚେଷ୍ଟା କରିଛନ୍ତି, ମୋର କର୍ମୀମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ଯାହା ପାଇଁ ମୁଁ ଆଜି ବିଜୟୀ ହେଉଛି। ତେଣୁ ମୁଁ ପ୍ରଥମେ ବସ୍ତା ନିର୍ବାଚନ ମଣ୍ଡଳ ଭାଇ ଭଉଣୀମାନଙ୍କୁ ଏବଂ ଆମର କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି।
କ'ଣ ଅଧିକ କାମ କରିବେ?
ଅଧିକ କାମ ବହୁତ ବହୁତ ତ କାମ ଅଛି, ଦେଖିବା ତ କେମିତି କେ କାମ କରିହେବ ଦେଖିବା, ସେଇଟା ବହୁତ କାମ ଅଛି। ପ୍ରାଥମିକତା ତ ରହିବ, ଜଳ ନିଷ୍କାସନ ସରିଛି, ଆଉ କିଛି ବାକି ଅଛି। ବନ୍ଦର ଆରମ୍ଭ ହେଇନି, ସେଇଟା ପୁଣି ହେବ, ସେଇଟା କିନ୍ତୁ ପୂର୍ଣ୍ଣାଙ୍ଗୀକରଣ ହେବ। ସୂତାକଳ ଚାଲିବାର ତ ଥିଲା, କିନ୍ତୁ ଚାଲିନି, ସେଇଟା କେମିତି ଚାଲିବ ତା ବାବଦରେ ବି ନିଶ୍ଚିତ ଭାବରେ ଚେଷ୍ଟା କରିବି।